ଚାଉଳରେ ଖିରି ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ। ଚାଉଳ ଖିରି ବନେଇବା ପାଇଁ ଟିକେ ସମୟ ଅଧିକ ଲାଗିଥାଏ। ବେଳେବେଳେ ଏମିତି ହେଇଥାଏ, ଆମକୁ ସାଙ୍ଗେ ସାଙ୍ଗେ କିଛି ମିଠା ଜିନିଷ ବା ଖିରି ଖାଇବା ପାଇଁ ଇଚ୍ଛା ହେଇଥାଏ ଆଉ ହାତରେ ମଧ୍ୟ ସମୟ କମ୍ ଥାଏ। ଯେତେବେଳେ ଆପଣମାନଙ୍କୁ ଏମିତି କିଛି ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଆପଣମାନେ ମାତ୍ର 15 ମିନିଟରେ ବିନା ଚାଉଳରେ ଏଇ ଖିରିକୁ ବନେଇକି ଖାଇପାରିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। 2ରୁ 3 ଚାମଚ ଭଳିଆ ଏଠି ଆମେ ଦେଇଦେବା ଗୁଆ ଘିଅ। ଆପଣମାନେ ଏଇ ରେସିପିକୁ ଗୁଆ ଘିଅରେ ବନେଇବେ, ବହୁତ ହିଁ ବଢ଼ିଆ ବାସ୍ନା ସହିତ ବହୁତ ଭଲ ସ୍ୱାଦ ଆସିଥାଏ। ଘିଅକୁ ଏଠି ଟିକେ ଆମେ ଗରମ କରିବା ପାଇଁ ଛାଡ଼ିବା। ଘିଅ ଆମର ଏଠି ଟିକେ ଗରମ ହେଇଗଲା ପରେ ଏଠି ମୁଁ ନେଇଯାଇଛି 10ରୁ 12ଟା ଭଳିଆ କାଜୁ ଆଉ ଅଳ୍ପ କିସମିସ୍। କାଜୁ କିସମିସ୍କୁ ଦେଇକି ଏଠି ଆମେ ଭଲ ଭାବରେ ଭାଜି ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ତ କାଜୁ କିସମିସ୍କୁ ଭାଜିବାର ପାଖାପାଖି ଗୋଟେ ମିନିଟ୍ ଭଳିଆ ହେଇଗଲାଣି। ତ ଏଠି ଦେଖନ୍ତୁ, କିସମିସ୍ ମୋର ଭଲ ଭାବରେ ଭାଜି ହେଇଗଲାଣି। କାଜୁକୁ ଭାଜିବା ପାଇଁ ଟିକେ ସମୟ ଲାଗିବ। ତ କିସମିସ୍ ଆଗ ଭାଜି ଯାଇଛି। ଏବେ କିସମିସ୍କୁ ମୁଁ ଏଠି ବାଉଲକୁ କାଢ଼ି ନେଉଛି। କାଜୁ ଆଉ କିସମିସ୍କୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ଲୋ ଫ୍ଲେମ୍ରେ ୟାକୁ ଏମିତି ଭଲ ଭାବରେ ଏପଟ ସେପଟ କରି ଭାଜି ନେବେ। ତ ଏଠି ମୁଁ ସବୁଯାକ କିସମିସ୍କୁ କାଢ଼ି ଦେଇଛି ଆଉ କାଜୁକୁ କିଛି ସମୟ ପାଇଁ ଆମେ ଭାଜି ନେବା। କାଜୁକୁ ଆଉ କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, କାଜୁ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏଠି ମୁଁ ସବୁଯାକ କାଜୁକୁ ସେଇ ବାଉଲକୁ କାଢ଼ି ନେଉଛି। ଏଠି ମୁଁ କାଜୁ ଆଉ କିସମିସ୍କୁ ସେଇ ବାଉଲକୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ବଳକା ଆମର ଯାହା ଘିଅ ଅଛି, ସେଇ ଘିଅରେ ଏଠି ମୁଁ ହାଫ୍ ବାଉଲ ଭଳିଆ ସୁଜି ଦେଇଦେଉଛି। ସୁଜି ଆମର 50 ଗ୍ରାମରୁ ଟିକେ ଅଧିକ ଅଛି ଆଉ 100 ଗ୍ରାମରୁ କମ୍ ଅଛି। ସୁଜିକୁ ଦେଇକିନା ସୁଜିକୁ ଏଠି ଭଲ ଭାବରେ ଭାଜି ନେବା, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ। ସୁଜିକୁ ଏଠି ବିଲକୁଲ ବି କଲର୍ ଚେଞ୍ଜ କରି ଭାଜିବେନି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିକି ଏପଟ ସେପଟ କରି ଭାଜି ନେବେ, ଯେମିତି ସୁଜିର କଞ୍ଚା ସ୍ମେଲ୍ ଆମର ପଳେଇବ। ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ସୁଜିକୁ ମୁଁ ପାଖାପାଖି 3ରୁ 4 ମିନିଟ୍ ଭଳିଆ ଭଲ ଭାବରେ ଭାଜି ସାରିଲାଣି। ତ ଏଠି ଦେଖନ୍ତୁ, ସୁଜିକୁ ମୁଁ ଏଠି 3ରୁ 4 ମିନିଟ୍ ଭଳିଆ ଭାଜିଲାଣି, କିନ୍ତୁ ସୁଜିର କଲର୍ ବିଲକୁଲ ବି ଚେଞ୍ଜ ହେଇନି, କାରଣ ଆମେ ଏଠି ସୁଜିକୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକିନା ଭାଜୁଛେ। ତ ସୁଜିର କଲର୍ ଚେଞ୍ଜ ହେଇନି, କିନ୍ତୁ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ଏଇ ଜାଗାରେ ସୁଜିକୁ ଆମେ କାଢ଼ି ନେବା। ସେଇ କଡ଼େଇରେ ଏବେ ମୁଁ ଦେଇଦେଉ 2ରୁ 3 ଚାମଚ ଭଳିଆ ଚିନି ଦେଇଦେବା। ବିଲକୁଲ ବି ଏଠି ଘିଅ, ତେଲ କିଛି ବି ୟୁଜ୍ କରିବେନି। ଖାଲି ଆମେ ଏଠି 2ରୁ 3 ଚାମଚ ଭଳିଆ ଚିନି ଦେଇଦେବା। ଚିନିକୁ ଏଠି ଆମକୁ କ୍ୟାରାମଲାଇଜ୍ କରିବାର ଅଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଏମିତି ଏପଟ ସେପଟ କରୁଥିବେ। ତ 2ରୁ 3 ମିନିଟ୍ ପରେ ଦେଖିବେ, ଚିନି ଆମର ଏଠି ଆସ୍ତେ ଆସ୍ତେ ମେଲ୍ଟ ହେବାକୁ ଲାଗିଲାଣି। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଚିନି ଏଠି ଆସ୍ତେ ଆସ୍ତେ ମେଲ୍ଟ ହେବାକୁ ଲାଗିଲାଣି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚିନିକୁ ଏଠି ଆମେ ମେଲ୍ଟ କରିନେବା। ତ ଚିନି ଉପରୁ ଯେତେବେଳେ ଆସ୍ତେ ଆସ୍ତେ ଚିନି ଉପରେ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଫେଣ ଆସିବାକୁ ଲାଗିଲାଣି। ଏମିତି ଯେତେବେଳେ ଫେଣ ଆସିବାକୁ ହେଇଯିବ, ଜାଣିବେ ଯେ ଆମର ଚିନି ପୁରା ଏଠି ରେଡ଼ି ହେଇଗଲାଣି। ଏବେ ଏଠି ଆମେ ଅଳ୍ପ ପାଣି ଦେଇଦେବା। ଆଠୁ ବେଶୀ ସମୟ ଜମା ବି ଚିନିକୁ ମେଲ୍ଟ କରିବେନି, ନହେଲେ ଚିନି ଆମର ଟିକେ ଅଧିକ ଜଳିଯିବ, ତ ପିତା ଲାଗିବ। ଏଠି ମୁଁ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଏଇ ଜାଗାରେ ଆମେ ଏଠି କ୍ଷୀର ଦେବା। ଏଠି ମୁଁ ହାଫ୍ ଲିଟର ଭଳିଆ କ୍ଷୀର ନେଇଥିଲି। ଏଇଟା ଫୁଟା କ୍ଷୀର ନେଇଥିଲି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। କ୍ଷୀର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଏଠି ଆମେ ଏବେ କ୍ଷୀରକୁ ଫୁଟେଇ ନେବା। ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଳିଆ କ୍ଷୀରକୁ ସିଝେଇଲା ପରେ ଏବେ ଦେଖନ୍ତୁ, ଆମର କ୍ଷୀର ପୁରା ଟକମକ ହେଇ ଫୁଟିଲାଣି। କ୍ଷୀର ଯେତେବେଳେ ଏମିତି ପୁରା ଟକମକ ହେଇ ଫୁଟିବାକୁ ଲାଗିବ, ସେଇ ସମୟରେ ଏଠୁ ଆମେ ଏବେ ଅଳ୍ପ କ୍ଷୀରକୁ କାଢ଼ି ନେବା। ଏଠି ମୁଁ ଗୋଟେ ଡଙ୍କିରେ ଗୋଟେ ଡଙ୍କି ଭଳିଆ କ୍ଷୀର କାଢ଼ି ନେଉଛି, ଯେଉଁ କ୍ଷୀରଟାକୁ କି ଆମେ ଶେଷରେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, କ୍ଷୀର ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟେ ଡଙ୍କିରେ ଡଙ୍କିଏ କ୍ଷୀରକୁ କାଢ଼ିକିନା ରଖିଦେଉଛି। ଯେତେବେଳେ କ୍ଷୀର ଆମର ପୁରା ଭଲ ଭାବରେ ଫୁଟିଯିବ, ଏଇ ଜାଗାରେ ଆମେ 2ରୁ 3ଟା ଭଳିଆ ଗୁଜୁରାତି ଦେଇଦେବା। ଯଦି ଆପଣମାନଙ୍କୁ ଗୁଜୁରାତିର ସ୍ମେଲ୍ ପସନ୍ଦ ନୁହେଁ, ତ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି 2ଟା ଗୁଜୁରାତିକି ଗୁଣ୍ଡ କରିଦେଇଥିଲି। ଆଗରୁ ଆମେ କ୍ୟାରାମେଲାଇଜ୍ କରିବା ପାଇଁ 2 ଚାମଚ ଭଳିଆ ଚିନି ୟୁଜ୍ କରିଥିଲେ, ଆଉ ଏଠି ମୁଁ 3 ଚାମଚ ଚିନି ଦେଇଥିଲି। କାଢ଼ିକି ରଖିଥିବା କ୍ଷୀରରେ ଏବେ ଏଠି 2ରୁ 3 ଚାମଚ ଭଳିଆ ଅମୁଲ ପାଉଡ଼ର ଦେଇଥିଲି। ଅମୁଲ ପାଉଡ଼ର ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଅମୁଲ ପାଉଡ଼ର ଦେବା ଦ୍ୱାରା କ'ଣ ହେଇଥାଏ ନା, କ୍ଷୀରଟା ଟିକେ ଆମର ବହଳିଆ ହେଇଥାଏ, ଖାଇବା ପାଇଁ ମଧ୍ୟ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତ ଏଠି ମୁଁ କ୍ଷୀରରେ ଅମୁଲକୁ ଭଲ ଭାବରେ ଗୋଳି ନେଇଛି। ଏବେ ଚାଲନ୍ତୁ, ଫୁଟୁଥିବା କ୍ଷୀରରେ ଏ ଅମୁଲ ଗୋଳାକୁ ଦେଇଦେବା। ଅମୁଲ ପାଉଡ଼ର ଦେଇସାରିଲା ପରେ ଏବେ ଆକୁ ଚାଲନ୍ତୁ ଟିକେ ହାଲକା ଭାବରେ ଗୋଳେଇ ନେବା। ଏବେ ଆକୁ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଏଇ ଜାଗାରେ ଆମେ ଦେଇଦେବା ଭାଜିକି ରଖିଥିବା ସୁଜିକୁ। ଏଠି ମୁଁ ଭାଜିକି ରଖିଥିବା ସୁଜି ସବୁ ଏଠି ଦେଇଦେଉଛି। ଭାଜିକି ରଖିଥିବା ସୁଜିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ କରିଦେବେ। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଳିଆ କ୍ଷୀର ସହିତ ସୁଜିକୁ ଦେଇ ଭଲ ଭାବରେ ଫୁଟେଇ ନେବା।
3ରୁ 4 ମିନିଟ୍ ଭଲ ଭାବରେ ସୁଜିକୁ ଆମର ଫୁଟେଇ ସାରିଲା ପରେ ଦେଖିବେ, ଆସ୍ତେ ଆସ୍ତେ ସୁଜି ଆମର ଫୁଲିବାକୁ ଲାଗିବ। ଯେତେବେଳେ 3ରୁ 4 ମିନିଟ୍ ଭଳି ଆକୁ ଆମେ ଫୁଟେଇ ନେବା, ତାପରେ ଏଇ ଜାଗାରେ ଆମେ ଦେଇଦେବା ଭାଜିକି ରଖିଥିବା କାଜୁ ଆଉ କିସମିସକୁ। କାଜୁ କିସମିସ ଦେଇକି ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଆମର ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଭୋଜି ପରିକା ସୁଜି ଖିରି। ଖିରିର କନସିଷ୍ଟାନ୍ସି ଦେଖନ୍ତୁ, ଏମିତି ହିଁ ରଖିବେ, ଆଠୁ ବେଶୀ ବହଳିଆ କରିବେନି, କାରଣ ସୁଜି ଖିରି ଆମର ଟିକେ ଥଣ୍ଡା ହେଇସାରିଲା ପରେ ସେଇଟା ଅଟୋମେଟିକ୍ ବହଳିଆ ହେଇଯାଇଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ସୁଜି ଖିରି ମାତ୍ର 10ରୁ 15 ମିନିଟ୍ ଭିତରେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।